Welcome. ଏଇ ଭିଡ଼ିଓରେ ଆମେ ବହୁଫଳକ ବା ପଲିହେଡ୍ରନ୍ ଉପରେ ଆଲୋଚନା କରିବା। ଏଇଠି କିଛି ଚିତ୍ର ଅଙ୍କନ କରାଯାଇଛି, ଦେଖନ୍ତୁ। ଇଏ ହେଉଛି ଆୟତ ଘନ, ଇଏ ହେଉଛି ସମଘନ, ଇଏ ହେଉଛି ତ୍ରିଭୁଜାକାର ପିରାମିଡ। ତ୍ରିଭୁଜାକାର ପିରାମିଡ। ଦେଖନ୍ତୁ, ଏଇ ଘନ ବସ୍ତୁ ଗୁଡ଼ିକୁ ଆମେ ଗୋଟିଏ ଗୋଟିଏ ବହୁଫଳକ କହିବା। ଏଗୁଡ଼ିକ ଥ୍ରୀ ଡାଇମେନ୍ସନାଲ ବା ତ୍ରିମାତ୍ରିକ, 3D କୁହାଯାଏ, ତ୍ରିମାତ୍ରିକ କୁହାଯାଏ। ଏଇ ବସ୍ତୁ ଗୁଡ଼ିକୁ ବା ଏଇ ବସ୍ତୁ ଗୁଡ଼ିକର ଚିତ୍ରକୁ ଲକ୍ଷ୍ୟ କଲେ ଆପଣମାନେ ଦେଖିପାରିବେ, ପ୍ରତ୍ୟେକ ବସ୍ତୁର କେତେ ଗୁଡ଼ିଏ ବହୁଭୁଜ ଆକୃତିର ପୃଷ୍ଠ ରହିଛି। ଏଇ ଆୟତ ଘନ କ୍ଷେତ୍ରରେ ଦେଖନ୍ତୁ, ଏମାନଙ୍କର ସବୁ ପ୍ରତ୍ୟେକ ବସ୍ତୁର ବହୁଭୁଜ ଆକୃତି ବିଶିଷ୍ଟ ପୃଷ୍ଠ ରହିଛି। ବହୁଭୁଜ ଆକୃତି ବିଶିଷ୍ଟ ଆକୃତିର ପୃଷ୍ଠ ରହିଛି, ଯାହାକୁ ଆମେ ପାର୍ଶ୍ୱ ବା ଫେସ୍ ବୋଲି କହିଥାଉ। ତାକୁ ଆମେ କ୍ୟାପିଟାଲ ଏଫ୍ ରୂପରେ ନାମିତ କରିଥାଉ। ଠିକ୍ ସେଇଭଳି ଦୁଇଟି ପାର୍ଶ୍ୱର ମିଳନରେ ଗୋଟେ ରେଖାଖଣ୍ଡ ଉତ୍ପନ୍ନ ହେଉଛି। ଦେଖନ୍ତୁ, ଇଏ ଗୋଟେ ପାର୍ଶ୍ୱ, ଇଏ ଗୋଟେ ପାର୍ଶ୍ୱ। ଏଇ ପାର୍ଶ୍ୱଦ୍ୱୟର ମିଳନରେ ଗୋଟିଏ ରେଖାଖଣ୍ଡ ଉତ୍ପନ୍ନ ହେଉଛି, ତାକୁ ଆମେ ଧାର କହିବା, ଏଚ୍, ତାକୁ ଇ ରୂପରେ ନାମିତ କରିବା। ଲେଖିଦେବା, ଦୁଇଟି ପାର୍ଶ୍ୱର ମିଳନରେ ଉତ୍ପନ୍ନ ରେଖାଖଣ୍ଡ। এই ରେଖାଖଣ୍ଡକୁ ଧାର ବୋଲି କହିଥାଉ। ପୁନଶ୍ଚ ଦୁଇ ବା ତତୋଧିକ ଧାର ମିଳିତ ହୋଇ ଶୀର୍ଷ ସୃଷ୍ଟି କରିଥାନ୍ତି। ଦୁଇ ବା ତାଠୁ ଅଧିକ, ଦୁଇ ବା ତତୋଧିକ, ତତୋଧିକ ମାନେ ଦୁଇରୁ ଅଧିକ, ଦୁଇରୁ ଅଧିକ ଧାର ମିଳିତ ହୋଇ ଶୀର୍ଷ ସୃଷ୍ଟି କରିଥାନ୍ତି, ତାକୁ ଭର୍ଟେକ୍ସ କୁହାଯାଏ। ତାକୁ ଭି ରୂପରେ ନାମିତ କରିବା। ତାହେଲେ ବହୁଫଳକର ପାର୍ଶ୍ୱ କ'ଣ, ଧାର କ'ଣ, ଶୀର୍ଷ କ'ଣ ଆପଣମାନେ ଜାଣିଲେ। ପାର୍ଶ୍ୱକୁ ଏଫ୍, ଧାରକୁ ଇ ଏବଂ ଶୀର୍ଷକୁ ଭି ରୂପରେ ନାମିତ କରାଯାଏ। ଏଇ ଏଫ୍, ଇ ଏବଂ ଭି ମଧ୍ୟରେ ଗୋଟିଏ ସୁନ୍ଦର ସମ୍ପର୍କ ଅଛି, ତାକୁ ୟୁଲର୍ସ ସୂତ୍ର କୁହାଯାଏ, ୟୁଲର୍ସ ଫର୍ମୁଲା। ଆମେ ଗୋଟେ ସେପାରେଟ୍ ଭିଡ଼ିଓରେ ଏଇ ୟୁଲର୍ସ ଫର୍ମୁଲାକୁ କଭର କରିବା। ଆପଣମାନେ ସେଇଠି ୟୁଲର୍ସ ଫର୍ମୁଲା ଉପରେ ଡିଟେଲ ବୁଝିପାରିବେ, ଡିଟେଲ ଦେଖିପାରିବେ। ବର୍ତ୍ତମାନ ଆଉ କିଛି ଘନବସ୍ତୁ ଅଙ୍କନ କରାଯାଇଛି। ଦେଖନ୍ତୁ, କୋନ୍, ଇଏ ହେଲା ସିଲିଣ୍ଡର, ଇଏ ହେଲା ଗୋଲକ। ଏଇ ଘନବସ୍ତୁର ଚିତ୍ରରୁ ଜଣାପଡ଼ିଲା ଯେ ଏମାନଙ୍କର ସମସ୍ତ ପାର୍ଶ୍ୱ ସମତଳ ପୃଷ୍ଠ ବିଶିଷ୍ଟ ନୁହନ୍ତି। ଦେଖନ୍ତୁ, ଲେଖିଦେବା, ସମସ୍ତ ପାର୍ଶ୍ୱ ସମତଳ ପୃଷ୍ଠ ବିଶିଷ୍ଟ ନୁହନ୍ତି, ପୃଷ୍ଠ ବିଶିଷ୍ଟ ନୁହନ୍ତି। ତେଣୁ ଏଇଗୁଡ଼ିକୁ ବହୁଫଳକ କୁହାଯିବ ନାହିଁ, ବହୁଫଳକ ନୁହନ୍ତି। ଏମାନେ ବହୁଫଳକ ବା ଏଗୁଡ଼ିକ ବହୁଫଳକ ନୁହନ୍ତି। ଏଗୁଡ଼ିକ ବହୁଫଳକ ନୁହନ୍ତି। ବର୍ତ୍ତମାନ ସୁଷମ ବହୁଫଳକ ଉପରେ ଆଲୋଚନା କରିବା। ସୁଷମ ବହୁଫଳକ। ବହୁଫଳକର ପାର୍ଶ୍ୱଗୁଡ଼ିକ ସୁଷମ ବହୁଭୁଜ ହେଇଥିବ। ପାର୍ଶ୍ୱଗୁଡ଼ିକ ସୁଷମ ବହୁଭୁଜ, ଅର୍ଥାତ୍ ଯେଉଁ ବହୁଭୁଜର ସବୁ ବାହୁଗୁଡ଼ିକ ସମାନ, ତାକୁ ସୁଷମ ବହୁଭୁଜ କହିବା। ପାର୍ଶ୍ୱଗୁଡ଼ିକ ସୁଷମ ବହୁଭୁଜ ହେଇଥିବେ ଏବଂ ସମାନ ସଂଖ୍ୟକ ପାର୍ଶ୍ୱ ମିଳିତ ହୋଇ ଶୀର୍ଷ ସୃଷ୍ଟି କରିଥିବେ। ସମାନ ସଂଖ୍ୟକ ପାର୍ଶ୍ୱ ମିଳିତ ହୋଇ ଘନ ବସ୍ତୁର ଶୀର୍ଷ ସୃଷ୍ଟି କରିଥିବେ, କରୁଥାନ୍ତି। ଏଇଗୁଡ଼ିକୁ ଆମେ ସୁଷମ ବହୁଫଳକ କହିବା। ଉଦାହରଣ ହେଉଛି ତାର ସମଘନ, ଆଉ ଗୋଟେ ହେଉଛି ଟେଟ୍ରାହେଡ୍ରନ୍। ଟେଟ୍ରାହେଡ୍ରନ୍। ଟେଟ୍ରାହେଡ୍ରନ୍ କ'ଣ ନା ଏ ଗୋଟେ ତ୍ରିଭୁଜାକାର ପିରାମିଡ, ତ୍ରିଭୁଜାକାର ପିରାମିଡ ଯାହାର ପ୍ରତ୍ୟେକ ପାର୍ଶ୍ୱ ସମବାହୁ, ପ୍ରତ୍ୟେକ ପାର୍ଶ୍ୱ ସମବାହୁ। ତାହେଲେ ଆପଣମାନେ ବର୍ତ୍ତମାନ ସୁଷମ ବହୁଫଳକ ବିଷୟରେ ଜାଣିଲେ। ତାପରେ ବହୁଫଳକର ପ୍ରକାର ଭେଦ ଉପରେ ଆଲୋଚନା କରିବା। ସାଧାରଣତଃ ଭୂମି ଓ ପାର୍ଶ୍ୱକୁ ବିଚାର କରି ବହୁଫଳକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପ୍ରିଜିମ୍ ଏବଂ ପିରାମିଡ। ପ୍ରିଜିମ୍ ଏବଂ ପିରାମିଡ। ପ୍ରଥମେ ପ୍ରିଜିମ୍ ଉପରେ ଆଲୋଚନା କରିବା। ପ୍ରଥମେ ପ୍ରିଜିମ୍ ଉପରେ ଆଲୋଚନା କରିବା। ପ୍ରିଜିମ୍ ହେଉଛି ଏକ ବହୁଫଳକ ଯାହାର ଭୂମି ଓ ଉପର ପାର୍ଶ୍ୱଦ୍ୱୟ ସର୍ବସମ, ଅର୍ଥାତ୍ ସର୍ବସମ ଅର୍ଥାତ୍ ସମକ୍ଷେତ୍ରଫଳ ବିଶିଷ୍ଟ ବହୁଭୁଜ ଏବଂ ଅନ୍ୟ ପାର୍ଶ୍ୱଗୁଡ଼ିକ ହେବେ ସାମାନ୍ତରିକ କ୍ଷେତ୍ର। ଗୋଟିଏ ଉଦାହରଣ ନେବା, ଆୟତଘନ ମନେ କରନ୍ତୁ। ଏ ହେଉଛି ଗୋଟିଏ ଆୟତଘନ। ଭୂମି ଓ ଉପର ପାର୍ଶ୍ୱ ଦ୍ୱୟ ସର୍ବସମ। ଦେଖନ୍ତୁ, ଭୂମି ଓ ଉପର ପାର୍ଶ୍ୱ ଦ୍ୱୟ ସର୍ବସମ। ସର୍ବସମ ଅର୍ଥାତ୍ ଏ କ୍ଷେତ୍ରରେ ସମକ୍ଷେତ୍ରଫଳ ବିଶିଷ୍ଟ ବହୁଭୁଜ ହେବେ। ଦେଖନ୍ତୁ, ଭୂମି ଗୋଟେ, ଇଏ ଭୂମି ଏବଂ ଏଠି ଭୂମି, ଇଏ ହେଉଛି ଗୋଟେ ଆୟତଘନ ଲେଖିଦେଉଛି। ଏଇ ଭୂମି ଏବଂ ଉପର ପାର୍ଶ୍ୱ ସମକ୍ଷେତ୍ରଫଳ ବିଶିଷ୍ଟ ଏବଂ ଯେଉଁ ବଳି ପଡ଼ିଲା ବଳକା ପାର୍ଶ୍ୱ ଗୁଡ଼ିକ ସାମାନ୍ତରିକ କ୍ଷେତ୍ର ବିଶିଷ୍ଟ। ଅନ୍ୟ ପାର୍ଶ୍ୱ ଗୁଡ଼ିକ ସାମାନ୍ତରିକ କ୍ଷେତ୍ର ବିଶିଷ୍ଟ, ତାକୁ ଆମେ କହିବା ପ୍ରିଜିମ୍। ତେଣୁ ଏଇ ଆୟତଘନ ମଧ୍ୟ ଗୋଟେ ପ୍ରିଜିମ୍, ତାକୁ ଆୟତାକୃତି ପ୍ରିଜିମ୍ ମଧ୍ୟ କହିପାରିବା। ଆୟତାକୃତି ପ୍ରିଜିମ୍। ଆଉ ଗୋଟେ ଉଦାହରଣ ଦେବା, ତ୍ରିଭୁଜାକୃତି ପ୍ରିଜିମ୍।
ଇଏ ହେଉଛି ଗୋଟିଏ ତ୍ରିଭୁଜାକୃତି ପ୍ରିଜିମ୍। ତାପରେ ସମଘନ ମଧ୍ୟ ଗୋଟିଏ ପ୍ରିଜିମ୍। ସମଘନ ଇଏ ମଧ୍ୟ ଗୋଟିଏ ପ୍ରିଜିମ୍ ହେଇପାରିବ। ତାପରେ ପିରାମିଡ ଉପରେ ଆଲୋଚନା କରିବା। ପିରାମିଡ ହେଉଛି ଏକ ବହୁଫଳକ ଯାହାର ଭୂମି ଏକ ବହୁଭୁଜ, ଭୂମି ହେବ ବହୁଭୁଜ, ପାର୍ଶ୍ୱପୃଷ୍ଠ ତ୍ରିଭୁଜାକୃତି, ପାର୍ଶ୍ୱପୃଷ୍ଠ ତ୍ରିଭୁଜାକୃତି, ଏକ ସାଧାରଣ ଶୀର୍ଷ ଥିବ। ଏଇଭଳି ବହୁଫଳକକୁ ପିରାମିଡ କୁହାଯିବ। ଦେଖନ୍ତୁ, ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡର ଗୋଟେ ଚିତ୍ର ଆଙ୍କିବା। ଇଏ ହେଲା ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ। ଆଉ ଗୋଟେ ଚତୁର୍ଭୁଜ ଆକୃତି ବିଶିଷ୍ଟ ପିରାମିଡର ଚିତ୍ର ଆଙ୍କିବା। ଗୋଟେ ସାଧାରଣ ଶୀର୍ଷ ଏଇଠୁ ପ୍ରତ୍ୟେକକୁ ଯୋଗ କରିବା। ଇଏ ହେଉଛି ଗୋଟିଏ ଚତୁର୍ଭୁଜ ଆକୃତି ବିଶିଷ୍ଟ ପିରାମିଡ। ତାହେଲେ ଏଇଭଳି ତ୍ରିଭୁଜାକୃତି, ଚତୁର୍ଭୁଜ ଆକୃତି ବିଶିଷ୍ଟ ପିରାମିଡ, ପଞ୍ଚଭୁଜାକୃତି ବିଶିଷ୍ଟ ପିରାମିଡ ମଧ୍ୟ ହେଇପାରିବ। ମନେ ରଖନ୍ତୁ, ଗୋଟେ ପ୍ରିଜିମ୍ କିମ୍ବା ପିରାମିଡର ତାର ନାମକରଣ ଭୂମିକୁ ଆଧାର କରି ନାମକରଣ ହୋଇଥାଏ। ତେଣୁ ପ୍ରିଜିମ୍ ହେଉ କିମ୍ବା ପିରାମିଡ ହେଉ, ତାର ଭୂମିକୁ ଆଧାର କରି ଆମେ ତାକୁ ନାମକରଣ କରିବା। ତାହେଲେ ଏଇ ଭିଡ଼ିଓରେ ଆପଣମାନେ ବହୁଫଳକ ଉପରେ ବିଶେଷ କିଛି ଜାଣିଲେ। ଏଇ ବହୁଫଳକର ୟୁଲର୍ସ ଫର୍ମୁଲା ଆମେ ଆଗାମୀ ଭିଡ଼ିଓରେ ସେ ବିଷୟରେ ଆଲୋଚନା କରିଛନ୍ତି। ତାହେଲେ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.